ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 10 ତାରିଖ, ପୌଷ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ବୁଧବାର। ଆଜି ତୁଳା ରାଶି ଆଉ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି, କର୍କଟ ରାଶିର ଘାତବାର ଅଛି। ଘାତଚନ୍ଦ୍ର ଆଉ ଘାତବାର ଥିଲେ ମନେ ରଖିବେ, ସେଦିନ କିଛି ନହେଲେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ 24 ଥର, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ତାପରେ ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ। ଆଜି ଯଦି ପ୍ରଥମ ରଜ ଦର୍ଶନ ହେଉଛି, 7 ମାସ ଗଣ୍ଡଦୋଷ ଅଛି। ତାର ପ୍ରତିକାର ଆମେ କ'ଣ କରିବା ନା ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିବା। ଚତୁର୍ଦ୍ଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଯାହାର ଅଛି, ଆଜି ସିଏ ଶ୍ରାଦ୍ଧ କରିପାରିବେ। ଆଜି ଶିବ ଚତୁର୍ଦ୍ଦଶୀ ଉପବାସ ଅଛି, ଯେଉଁମାନେ ଉପବାସ କରନ୍ତି ଆଜି ସେମାନେ ପାଳନ କରିବେ। ବେଢ଼ା ପରିକ୍ରମା ମଧ୍ୟ ଆଜି ଅଛି। ଆଜି ତୈଳ ବର୍ଜନ ଅଛି, ତେଲ ଲଗେଇବେ ନାହିଁ ସ୍ତ୍ରୀ ଲୋକମାନେ କ'ଣ ପୁରୁଷ ଲୋକ, ଆଜି ତୈଳ ବର୍ଜନ। ବିଶେଷ କରି ଆଜି ବିରି, ମାଛ, ମାଂସ ଏକୁ ଖାଇବା କଥା ନୁହଁ, ନିଷେଧ ଅଛି। ଖାଇଲେ କ'ଣ ହେବ ନା ଆମ ଭିତରେ ରୋଗ ତିଆରି ହେବ, ଆକୁ ଆମେ ବର୍ଜନ କରିବା। ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଆମେ ସବୁବେଳେ ବଢ଼ିଆ ଚିନ୍ତନ ନେବା, ସୁଚିନ୍ତନ ନେବା। ଆସିଯାଇଛି ନା 2024 ମସିହା, ପଛକୁ ତ ଆମେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି, ଯାହା ଯାଇଛି। ଯଦି ଆମ ପାଖକୁ 2023 ଆଉ ଫେରିପାରିବନି, ତାହେଲେ ପଛ କଥାକୁ ଆମେ କାହିଁକି ଆଜି ଧରିକି ବସିବା, ଭୁଲିଯିବା ସବୁ। କାହିଁକି କହିଲେ ଆମେ କ'ଣ କାହାକୁ ବଦଳେଇ ପାରିବା? ଯାହାକୁ ବି ବଦଳିବାକୁ କହିବା ପୂର୍ବରୁ ଆଗେ ଆମେ ନିଜେ ବଦଳିଯିବା, ବଢ଼ିଆ ହେବନି? ଆମେ ନିଜେ ବଦଳିଗଲେ ଅନ୍ୟମାନେ ଅଟୋମେଟିକ୍ ବଦଳିବେ। ଆମେ ଆମର ଯେଉଁ ଶରୀରଟା ମିଳିଛି, ମୋର ଯେମିତି ଆଖି, ଯେମିତି ହାତ ଗୋଡ଼ ଯାହା ମିଳିଛି, ଆମେ କ'ଣ ଚାହିଁଲେ ଆମ ଶରୀରକୁ ବଦଳେଇ ପାରିବା? ଭଗବାନ କହିଲେ ନା। ତାହେଲେ କ'ଣ ବଦଳେଇବା? ଆମର ସ୍ୱଭାବକୁ ବଦଳେଇ ପାରିବା। ଆମର ଯେଉଁ ସ୍ୱଭାବ ଅଛି, ଚରିତ୍ର ଅଛି, ତାକୁ ଟିକେ ଆମେ ବଦଳେଇ ପାରିବା। ଅନେକ ସମୟରେ ଆମ ଭିତରେ ଟିକେ ଥାଏ ମୁଁ ସୁନ୍ଦର, ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରନ୍ତି। ଦର୍ଶକ ବନ୍ଧୁ, ଏ ଯେଉଁ ସ୍ୱଭାବ ଚରିତ୍ର ଭିତରେ ଆମ ଅହଙ୍କାରକୁ ଟିକେ ଛାଡ଼ିଦେବା। କ'ଣ ନା ଯଦି ଗୋଟିଏ ଆମେ ଜାଣିଛନ୍ତି ମାଟିର ଗୋଟିଏ ମୂର୍ତ୍ତିଟା ହଉ କି ଆପଣ ପଥରର ମୂର୍ତ୍ତିଟା ହଉ, ସେ ମୂର୍ତ୍ତିକି ଯଦି ସୁନ୍ଦର ଭାବରେ କାରୁକାର୍ଯ୍ୟରେ ସଜେଇ ଦିଆଯାଏ, ସିଏ ବି ସୁନ୍ଦର ଦେଖାଯାଏ। ମଲା ଶବ ପାଖକୁ ଗଲେ ବି ତାକୁ ଯଦି ଅତି ସୁନ୍ଦର ଭାବରେ ନିଖୁଣ ଭାବରେ ସଜେଇଦେବା, ସିଏ ବି ସୁନ୍ଦର ଦେଖାଯିବ। ତେଣୁ ସୌନ୍ଦର୍ଯ୍ୟ ପାଇଁ ଆମେ କେବେ ଗର୍ବ କରିବା ନାହିଁ। ଆଜି ହିଁ ଆମ ଜୀବନରେ ଏଇ ଯେଉଁ ଅହଙ୍କାର ଟିକେ ଅଛି, ଅଭିମାନ ଟିକେ ଅଛି, ତାକୁ ଟିକେ ବଦଳେଇ ଦେବା। ସର୍ବୋପରି ଆମ ଜୀବନରେ ମଣିଷ ଜନ୍ମ ପାଇଛନ୍ତି, ଏ ଜୀବନକୁ ସାର୍ଥକ କରିବା ପାଇଁ, ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଆମେ ନିଜେ ଚେଷ୍ଟା କରିବା। ପ୍ରଥମେ ଯୁଗ ବଦଳିବନି, ପ୍ରଥମେ ଆମେ ବଦଳିବା। କଥାରେ ଅଛି ନା, ଆମେ ବଦଳିଲେ ଯୁଗ ବଦଳିବ, ଆମେ ସୁଧୁରିଲେ ଯୁଗ ସୁଧୁରିବ। ତେଣୁ ଆମେ କାହାକୁ ବଦଳେଇବା ନା ନିଜକୁ ନିଜେ ବଦଳେଇବା। ଯେଉଁଦିନ ଆମେ ନିଜକୁ ନିଜେ ବଦଳେଇ ଦେବା, ସେଇଦିନ ଦେଖିବେ ଚଷମା ଯିଏ ନାଲି ପିନ୍ଧିଥାଏ ତାକୁ ଦୁନିଆ ନାଲି ଦେଖାଯିବ, ଯିଏ କଳା ପିନ୍ଧିଥିବ ତାକୁ ବି କଳା ଦେଖାଯିବ। ଆଜ୍ଞା, ଆମେ ଯେତେବେଳେ ଚଷମା ବଦଳେଇ ଦେବା ତାହେଲେ ସ୍ଥିତି ବି ବଦଳିଯିବ। ତେଣୁ ଆମେ କିଛି କଲର୍ ନ ପିନ୍ଧିକି ଆମେ ଆଗେ କ'ଣ କରିବା, ସାଧା ପିନ୍ଧିବା। ମାନେ ଭଗବାନ ଯେଉଁ ଦିବ୍ୟ ନେତ୍ର ଦେଇଛନ୍ତି ତା ଦେହରେ ଏ ସୁନ୍ଦର ସୃଷ୍ଟିକି ଦେଖିବା। ଏ ସୁନ୍ଦର ସୃଷ୍ଟି ଭିତରେ ଯେତେ ଲୋକ ଅଛନ୍ତି, ମୁଁ ବଦଳିଗଲେ ଜଗତ ବଦଳିବ।